ଦମନ ଗୋଟେ ବଡ଼ ମେସେଜ ଦେଲା ଏବଂ ଆମ ସଂସ୍କୃତିର କାହାଣୀ, ଆମ ପାଣି ପବନ, ଆମ ମାଟି କାହାଣୀ, ଆଉ ଏ ସିନେମା ଚାର୍ ଚାନ୍ଦ ଲାଗିବ। ଦମନ ସିନେମା ସମସ୍ତଙ୍କୁ ହଲ୍କୁ ଟାଣିବା ପାଇଁ ଗୋଟେ ଖୋରାକ ଦେଲା, ଦେଇ ସାରିଲାଣି। ତେଣୁ ଦମନ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମଜବୁତ କରନ୍ତୁ, ଆମ ଓଡ଼ିଆ କଳା ସଂସ୍କୃତିକୁ ଫେରି ଆଣନ୍ତୁ।
କେତେବେଳେ ଆପଣଙ୍କୁ ଲୋକ ଆସିକି କହୁଥିବେ କି ଆପଣ ଲୋକଙ୍କ ସହିତ କିଛି ପଚାରିଥିବେ ଦମନ କେମିତି ଲାଗୁଛି, କ'ଣ ରେସ୍ପନ୍ସ କ'ଣ ଅଛି?
ସମସ୍ତେ ଟ୍ରେଲର ଦେଖିକି ତ ସମସ୍ତେ ଖୁସି ହେଇଥିଲେ ଏବଂ ପ୍ରଶଂସା କରିଛନ୍ତି। ତାପରେ ସିନେମା ଦେଖିଲା ପରେ ଆଜି ସକାଳୁ ତ ମୁଁ ଖବର ପାଇଲି ସବୁ ସିନେମା ହଲ୍ ହାଉସଫୁଲ୍ ଚାଲିଛି। ବଡ଼ ଖୁସି କଥା।
ଏଇ ମହାରାଜା ସିନେମା ହଲରେ ଗୋଟେ ପଟେ କାନ୍ତାରା ପଡ଼ିଛି।
ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଦେଖିଲେ କଳାକାର ବଞ୍ଚିବେ, କଳାକାର ସାଙ୍ଗରେ ଟେକ୍ନିସିଆନ୍ ବହୁତ ପରିବାର ବଞ୍ଚିବେ। ତେଣୁ ଆମ ସଂସ୍କୃତି ବଞ୍ଚିବ, ସିନେମା ମାଧ୍ୟମରେ ଆମ ସଂସ୍କୃତି ପ୍ରଚାରିତ ହେବ। ତେଣୁ ଏ ଦମନ ଗୋଟେ ବଡ଼ ମେସେଜ ଦେଲା ଏବଂ ଆମ ସଂସ୍କୃତିର କାହାଣୀ, ଆମ ପାଣି ପବନ, ଆମ ମାଟି କାହାଣୀ, ଆଉ ଏ ସିନେମା ଚାର୍ ଚାନ୍ଦ ଲାଗିବ।
କାହିଁକିନା ଗୋଟେ ପଟେ ଦେଖନ୍ତୁ କାନ୍ତାରା ଲାଗିଛି ଆଉ ଗୋଟେ ପଟେ ଦମନ। ଯଦି ଆମେ ଦେଖିବା ଦମନ ଦେଖିବାକୁ ଆଜି
କାନ୍ତାରା ଆଜ୍ଞା 120 କୋଟି ସିନେମା, ତାଙ୍କ ସାଙ୍ଗେ କମ୍ପେୟାର କରିବା ଉଚିତ ନୁହେଁ। ଆମ ଯେତିକି ଷ୍ଟାଣ୍ଡାର୍ଡ଼ ସେଇ ଅନୁସାରେ ଆମ ସିନେମା ଭଲ ହେବା ଦରକାର।
ତାହେଲେ ଆଜି ଯେତେବେଳେ ଫାଷ୍ଟ ଡେ ଫାଷ୍ଟ ଶୋ ହଉଥିଲା, ସେତେବେଳେ ରିଭ୍ୟୁ ଦର୍ଶକ ଦେଇଥିଲେ ଯେ କାନ୍ତାରାଠୁ ଦମନର ପାୱାର ଅଧିକ।
ହଁ, ତାହେଲେ ତ ଜମିଗଲା ଆଜ୍ଞା, ବଡ଼ କଥା। ଆମକୁ ଛାତି ଆହୁରି ଓସାର ହେଇଯିବ, 56 ଇଞ୍ଚ ହେଇଯିବ ଓଡ଼ିଆ ଆର୍ଟିଷ୍ଟମାନଙ୍କର।